କର୍ମୀଙ୍କୁ ଗିରଫ କଲା ପୋଲିସ। 8 କର୍ମୀକୁ ବାନ୍ଧି ଭିଡ଼ି ନେଲା ଓଡ଼ିଶା ପୋଲିସ। କର୍ମୀ ଗିରଫ ପରେ ଗର୍ଜିଲେ ବିଧାୟକ ସାଗର ଚରଣ ଦାସ। ଲୋକଙ୍କ ସ୍ୱରକୁ ଚାପି ଦେବାକୁ ପ୍ରୟାସ କରୁଛନ୍ତି ମୋହନ ସରକାର। ନାରୀ ସୁରକ୍ଷା ନ୍ୟାୟ ପ୍ରତିବାଦରେ ବିଜେପି ସରକାରକୁ ରାଜରାସ୍ତାକୁ ଭିଡ଼ିଛି ରାଜ୍ୟ କଂଗ୍ରେସ। ଭକ୍ତ ସେନାଙ୍କ ପରିବର୍ତ୍ତିତ ରଣନୀତିରେ ବାଉଳା ହେଲେଣି ମୋହନ ସରକାର। ବିଧାନସଭାରୁ ସମସ୍ତ କଂଗ୍ରେସ ବିଧାୟକଙ୍କୁ 7 ଦିନ ପାଇଁ ନିଲମ୍ବନ କରିବା ଫଳରେ ଏକଛତ୍ରବାଦ ଶାସନର ନମୁନାକୁ ଏବେ ପଦାରେ ପକାଇଛି ଓଡ଼ିଶା କଂଗ୍ରେସ, ଯାହା ପାଇଁ ରାଗି ପାଚି ତାତିଛନ୍ତି ମୋହନ ସରକାର। ଏକଦମ ଆକ୍ସନ ମୋଡକୁ ଯାଇ ଚଲାଇଛନ୍ତି ଦମନ ଲୀଳା, ଯାହାକୁ କଂଗ୍ରେସ ତୀବ୍ର ନିନ୍ଦା କରିଛନ୍ତି। ହଁ ଦର୍ଶକ ବନ୍ଧୁ, 8 କଂଗ୍ରେସ କର୍ମୀଙ୍କୁ ଗିରଫ କଲା ପୋଲିସ। ସେପଟେ କଂଗ୍ରେସର ପ୍ରତିବାଦ ଜୋରଦାର। ଗିରଫଦାରୀକୁ କଡ଼ା ନିନ୍ଦା କରିଛନ୍ତି କଂଗ୍ରେସ ବିଧାୟକ ସାଗର ଚରଣ ଦାସ। ଲୋକଙ୍କ ସ୍ୱରକୁ ଚାପି ଦେବାକୁ ପ୍ରୟାସ କରୁଛି ବିଜେପି ସରକାର। ତେବେ ଗତକାଲି ରବିବାର କଳାହାଣ୍ଡି ଜିଲ୍ଲା ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ମୋହନଙ୍କ ଜିଲ୍ଲା ଗସ୍ତ ସମୟରେ ସେଠାକାର କିଛି ଯୁବ କଂଗ୍ରେସ କର୍ମୀ କଳା ପତାକା ଦେଖାଇ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରୁଥିଲେ। ହେଲେ ହଠାତ୍ 4 ପ୍ଲାଟୁନ୍ ପୋଲିସ ଫୋର୍ସ ସେମାନଙ୍କୁ ମାଡ଼ ମାରିବା ସହ ଗିରଫ କରିଥିବା ଅଭିଯୋଗ ହୋଇଛି, ଯାହାକୁ ତୀବ୍ର ନିନ୍ଦା କରିଛି କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ ଭୟରେ ଗିରଫ କରାଯାଇ ବିଭିନ୍ନ ଥାନାରେ କଂଗ୍ରେସ କର୍ମୀଙ୍କୁ ରଖାଯାଇଛି। ଆଉ ବେଆଇନ ଗିରଫର ତୀବ୍ର ପ୍ରତିବାଦ କରିଛି କଂଗ୍ରେସ। ତେବେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାରଙ୍କର ଏହି ଏକଛତ୍ରବାଦ ନୀତିକୁ ନିନ୍ଦା କରିଛନ୍ତି ଭବାନୀପାଟଣାର ଯୁବ ବିଧାୟକ ସାଗର ଦାସ। ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ଲଢ଼େଇ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ସାଗର।
हम विधायक लोग पीसफुली प्रोटेस्ट कर रहे थे। एक ही हमारा मुद्दा था, महिला की सुरक्षा, और इसी मुद्दे के लिए हमारा प्रतिवाद जारी रहा है, आज तक प्रोटेस्ट जारी रहा है। और जिस हिसाब से दुर्व्यवहार करके सभी एमएलए को, जिस हिसाब से पुलिस फोर्स लगा के, जबरदस्ती मारपीट करके, वैन में भर के हमको यहां पे लाके एक बेइज्जत किया है। जनता प्रतिनिधि है हम, कोई मजाक नहीं है। खुलेआम डेमोक्रेसी का हत्या कर रहे हैं खुलेआम, ये कोई मजाक है? जो सरकार जनता प्रतिनिधि का सम्मान करना नहीं जानता है, जिसका चरित्र नहीं है जनता प्रतिनिधि का सम्मान करना, वो कभी भी इस प्रदेश के, इस देश के ना तो महिला को सम्मान दे सकता है, ना किसानों को सम्मान दे सकता है, ना युवकों को सम्मान दे सकता है। ये सवाल आज समाज का हो गया है। इस तरीके से आप दुर्व्यवहार करके, अपनी ताकत का उपयोग करके एमएलए को यहां पे लाके नहीं कर सकते। रात के 2 बजे जिस हिसाब से मिसबिहेव किया है, मैन हैंडल किया है, मारा गया, हमारे दो एमएलए को पीटा है पुलिस फोर्सेस ने, इसका करारा जवाब कांग्रेस पार्टी देगा और ये ओपन चुनौती है। लड़ाई आप लड़ना चाहते हैं और हम जबरदस्त लड़ाई लड़ेंगे।
ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।